ନମସ୍କାର, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ପାକିସ୍ତାନ ଯେତେବେଳେ ଆମ ଭାରତ ସହିତ କ୍ରିକେଟ ଖେଳେ, ପାକିସ୍ତାନ ମାନେ ଏମିତି ଖୁସି ହୁଅନ୍ତି ଯେମିତି ଗାଁ ଗହଳିରେ କ୍ରିକେଟ ଖେଳୁଥିବା ଛୋଟ ପିଲା ଯେତେବେଳେ ଟିକେ ବଡ଼ ବୟସର ପିଲାଙ୍କ ସହିତ ଖେଳେ, ଯେମିତି ଫିଲ୍ ଅନୁଭବ କରନ୍ତି। ଆଉ ଆପଣମାନେ ମଧ୍ୟ ଜାଣନ୍ତି, ଯେତେବେଳେ ଆପଣ ଟିକେ ଖୁସିରେ ରହିବେ, ଟିକେ ଖାଇବେ ପିଇବେ କିମ୍ବା ଟିକେ ଭଲରେ ଚଳିଲେ, ଆପଣଙ୍କ ପଡ଼ୋଶୀମାନଙ୍କ ଅବସ୍ଥା ଯେମିତି ହେଉଥିବ। ବର୍ତ୍ତମାନ ପାକିସ୍ତାନର ସିଚୁଏସନ୍ ଏକ୍ଜାକ୍ଟଲି ସେମ୍। ଏବେ ସେମାନଙ୍କର ଜଳିବାର କାରଣ ହେଉଛି, ଏଥର ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ହୋଷ୍ଟ କରୁଛି ଆଉ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ରୋକଠୋକ ମନା କରିଦେଇଛି। ତେଣୁ ପାକିସ୍ତାନୀମାନେ କାନ୍ଦିବାରେ ଏମିତି ବ୍ୟସ୍ତ ଅଛନ୍ତି, ଯେମିତି ଚକୋଲେଟ୍ ପାଇଁ ଛୋଟ ଛୁଆଟେ କାନ୍ଦିଥାଏ। କିଛି ଲୋକ ଏମିତି ଗୁଜବ ପ୍ରଚାର କରିଛନ୍ତି ଯେ ରାତିରେ ଅମୃତସରରୁ ଲାହୋର ପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ବୋର୍ଡର ଲୋକଙ୍କ କାନ୍ଦିବା ଶବ୍ଦ ଆସୁଛି। ମୁଁ ବୁଝିପାରୁନି, ପାକିସ୍ତାନ ମାନେ ଏତେ କାନ୍ଦୁଛନ୍ତି କାହିଁକି? ଏତେ କାନ୍ଦ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଆହା, ଦୟା ଲାଗୁଛି ପାକିସ୍ତାନ ବାଲାକୁ। ମୁଁ ପୂର୍ବରୁ ମଧ୍ୟ ଜାଣିଥିଲି ଯେ ଭାରତ ଟିମ୍ ଆଫଗାନିସ୍ତାନକୁ ବରଂ ପଠେଇବ, କିନ୍ତୁ ପାକିସ୍ତାନକୁ ପଠେଇବାର ଚାନ୍ସ ନାହିଁ। ଯଦି ସବୁ କିଛି ଏତେ ସ୍ପଷ୍ଟ ଭାବରେ ଜଣାଥିଲା, ତେବେ କାହିଁକି ପାକିସ୍ତାନର ଲୋକଙ୍କର ଭରସା ଥିଲା? ଚାଲନ୍ତୁ, ଏଇ ଭିଡ଼ିଓରେ ଜାଣିବା। ଚାମ୍ପିୟନ୍ସ ଟ୍ରଫିର ସମସ୍ତ ଅପଡେଟ୍ ବିଷୟରେ କଥା ହେବା। ଯେତେବେଳେ ପାକିସ୍ତାନ ଜାଣିଲା ଆଟ୍ ଏନି ହାଉ ଭାରତ ପାକିସ୍ତାନକୁ ଆସିବନି, ତେଣୁ ସେ ଆଇସିସି ପାଖରେ ଗୁହାରି କଲା କି ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ପିଓକେ ଅର୍ଥାତ୍ ପାକିସ୍ତାନ କବ୍ଜାରେ ଥିବା କାଶ୍ମୀରରେ କରିବାକୁ। କିନ୍ତୁ ଯେହେତୁ ତାହା ମଧ୍ୟ ଭାରତର ଅଂଶ ଆଉ ଏ କଥା ଭଲ ଭାବରେ ଆଇସିସି ଜାଣିଛି, ତେଣୁ ଆଇସିସି ରୋକଠୋକ ମନା କରିଦେଲା। ଅବଶ୍ୟ ଏଥିପାଇଁ ବିସିସିଆଇର ପାୱାରକୁ ମାନିବାକୁ ପଡ଼ିବ ଆଉ ତା ଛଡ଼ା ମାନିବାକୁ ପଡ଼ିବ ଭାରତର ପାୱାର। ଆପଣମାନେ ମଧ୍ୟ ଜାଣନ୍ତି, ଭାରତ ଆଉ ପାକିସ୍ତାନ ମଧ୍ୟରେ ହେଉଥିବା ମ୍ୟାଚ୍ କିପରି ହାଇ ଭୋଲ୍ଟେଜ୍ ହୋଇଥାଏ। ଉଦାହରଣ ସ୍ୱରୂପ, ଚଳିତ ବର୍ଷ ନ୍ୟୁୟର୍କରେ ଆୟୋଜିତ ହୋଇଥିବା ସମସ୍ତ ଟି-20 ବିଶ୍ୱକପ୍ ମ୍ୟାଚ୍ ଲସ୍ରେ ଯାଇଥିବା ବେଳେ କେବଳ ଭାରତ ପାକିସ୍ତାନ ମ୍ୟାଚ୍ ବ୍ଲକ୍ ବଷ୍ଟର ହିଟ୍ ହେଇଥିଲା। ତେଣୁ ସ୍ପନ୍ସରମାନେ ମଧ୍ୟ ଚାହାନ୍ତି କୌଣସି ମତେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଉ। ଯଦି ଅନ୍ୟ ସମସ୍ତ ମ୍ୟାଚ୍ରେ ଆଡ଼ଭର୍ଟାଇଜମେଣ୍ଟ ବାବଦକୁ ସ୍ପନ୍ସରକୁ ଏକ ମିନିଟ୍ ପାଇଁ 30 ଲକ୍ଷ ଦେବାକୁ ପଡ଼ିବ, ତେବେ ସେହି ଆଡ଼କୁ ଭାରତ ପାକିସ୍ତାନ ମ୍ୟାଚ୍ରେ 1 କୋଟି ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେଉନି, ତେବେ ସ୍ପନ୍ସରମାନଙ୍କର ନିହାତି ଭାବରେ ଲସ୍ ଯିବ, ଟିକେଟ୍ ମଧ୍ୟ ବିକ୍ରି ହେବନି। ଏବେ ଆଇସିସିର କ୍ଷତି ହୋଇପାରେ, କିନ୍ତୁ ବିସିସିଆଇ ପାଖରେ ଯେତିକି ଟଙ୍କା ଅଛି, ଯେତିକି ରୋଜଗାର ଅଛି, ଆଇସିସିକୁ ରିକଭରି ଦେଇ ବାବଦକୁ ଦେଇଦେବ। କିନ୍ତୁ ପାକିସ୍ତାନ କଥା ଆପଣମାନେ ଜାଣିଛନ୍ତି, ଖାଇବାକୁ ମଧ୍ୟ ପଇସା ନାହିଁ ନା ନାହିଁ? ଚାଲନ୍ତୁ, ଆପଣଙ୍କୁ 2 ନମ୍ବର ଅପଡେଟ୍ ବିଷୟରେ କହିବି ନା। ଦ୍ୱିତୀୟ ନମ୍ବର ଅପଡେଟ୍ ହେଉଛି ଯେ ପାକିସ୍ତାନ ଆଇସିସିକୁ ଭାରତ ଲେଖିଥିବା ଏକ ଚିଠି ପଠାଇବାକୁ କହିଛି, ଯେଉଁଥିରେ ଭାରତ କାହିଁକି ପାକିସ୍ତାନ ଆସୁନି ବୋଲି ସ୍ପଷ୍ଟ ଭାବରେ ଲେଖିବା ଉଚିତ ବା ତାର ରିଜିନ୍ ମାଗିଛି। ଆମେ ଚିଠି ଲେଖିବୁ, କିନ୍ତୁ ଯଦି ଏହା ଇଂରାଜୀରେ ଲେଖା ହୁଏ, ପାକିସ୍ତାନୀ ମାନେ ବୁଝିପାରିବେ ତ? ମୋତେ ଡାଉଟ୍ ଲାଗୁଛି। ଏମିତିରେ ପାକିସ୍ତାନର ସିଚୁଏସନ୍ ଯାହା, କିନ୍ତୁ ତଥାପି ତାର ଇଗୋ କମ୍ ହେଉନି। ଆଇସିସି ପାକିସ୍ତାନକୁ ପ୍ରପୋଜାଲ ଦେଇଛି, ଚାମ୍ପିୟନ୍ସ ଟ୍ରଫିର ହୋଷ୍ଟ ରଖୁ, ଏଇଦର ଦୁବାଇ କି ଆଉ କେଉଁ ଜାଗା। କିନ୍ତୁ ପାକିସ୍ତାନ କହୁଛି, ଯଦି ଭାରତ ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଆସୁନି, କିଛି ପ୍ରୋବ୍ଲେମ୍ସ ନାହିଁ, ସେ ନ ଆସୁ। ଭାରତ ନ ଖେଳିଲେ ମଧ୍ୟ ତାର କିଛି କ୍ଷତି ନାହିଁ, କିନ୍ତୁ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ପାକିସ୍ତାନରେ ହେଉ। ପାକିସ୍ତାନ ଏଥର ଏତେ ଏଗ୍ରେସିଭ ହେଇଛି କି ତାର ପୁରୁଣା ପ୍ଲେୟାର୍ସ ମାନେ ମଧ୍ୟ ଆବାଜ ଉଠାଉଛନ୍ତି। କିନ୍ତୁ ପାକିସ୍ତାନ ବାଲା ମନେ ରଖିବା ଉଚିତ, ଭାରତ ଯଦି ଚାମ୍ପିୟନ୍ସ ଟ୍ରଫି ଖେଳିବନି କି ଟିକେଟଟିଏ ମଧ୍ୟ ବିକ୍ରି ହେବନି। ଆଉ ଚାମ୍ପିୟନ୍ସ ଟ୍ରଫି ଖେଳିବା ସମୟରେ ଯଦି ଭାରତ ଆଉ କୌଣସି ଦେଶ ସହିତ ବାଇଲିଟରାଲ ସିରିଜ ଖେଳେ, ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଫିକା ପଡ଼ିଯିବ। ଆଉ ଏକଥା ଆଇସିସି ମଧ୍ୟ ଜାଣିଛି। ତେଣୁ ଯଦି ପାକିସ୍ତାନ ତା ଜିଦ୍ରେ ଅଡ଼ି ରହେ, ହୁଏତ ପାକିସ୍ତାନ ନିଜେ ସେଥିରୁ ବିଦା ହେବ ଆଉ ହୋଷ୍ଟିଂ ରାଇଟ୍ ମଧ୍ୟ ହରାଇବ। ତେଣୁ ଫ୍ୟୁଚରରେ ଭାରତ ହୋଷ୍ଟ କରିପାରେ କିମ୍ବା ବରଂ ସାଉଥ ଆଫ୍ରିକା କରିପାରେ। ଆଉ ଆପଣଙ୍କର ମତାମତ କ'ଣ? ଭାରତ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବା ଉଚିତ ନା ଅନୁଚିତ? ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।